ଆସିଲା ବହୁତ ବଡ଼ ଅପଡେଟ୍। ଆଧାର କାର୍ଡ଼କୁ ନେଇ ସରକାର ଜାରି କଲେ ନୂଆନିୟମ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଅତି ଶୀଘ୍ର ଆପଣଙ୍କ ଆଧାରକାର୍ଡରେ ଏହିସବୁ କାମ କରିଦିଅନ୍ତୁ, ନଚେତ୍ ଦେବାକୁ ପଡ଼ିବ ଜରିମାନା। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ରତି 10 ବର୍ଷରେ ଥରେ ଆଧାର କାର୍ଡ଼ ଅପଡେଟ୍ କରିବା ବାଧ୍ୟତାମୂଳକ ଅଟେ। ସେଥିପାଇଁ ଆଧାର ପ୍ରଦାନକାରୀ ସରକାରୀ ଏଜେନ୍ସି UIDAI ଦ୍ୱାରା ମଧ୍ୟ ଏକ ଅଭିଯାନ ଚାଲିଛି। ଏହା ଅଧୀନରେ ଆପଣମାନେ 14 ଡିସେମ୍ବର ପର୍ଯ୍ୟନ୍ତ ଅନଲାଇନ୍ ଦ୍ୱାରା ଆପଣମାନଙ୍କର ଆଧାର କାର୍ଡ଼କୁ ଅପଡେଟ୍ କରିପାରିବେ। ଯଦି ଡିସେମ୍ବର 14 ତାରିଖ ପରେ ଆପଣମାନେ ଅନଲାଇନରେ ଆଧାର କାର୍ଡ଼ ଅପଡେଟ୍ କରିବେ, ତାହେଲେ ଆପଣମାନଙ୍କୁ ଜରିମାନା ଦେବାକୁ ପଡ଼ିବ। ଅର୍ଥାତ୍ ଡିସେମ୍ବର 14 ପରେ ଆପଣମାନେ ଆଧାର ଅପଡେଟ୍ କଲେ ଆପଣମାନଙ୍କୁ ଚାର୍ଜ ବା ଦେୟ ରାଶି ଦେବାକୁ ପଡ଼ିବ। ତେବେ ମାଗଣାରେ ଆପଣମାନେ କିଭଳି ଆଧାର କାର୍ଡ଼ ଅପଡେଟ୍ କରିବେ? ଆଧାର କାର୍ଡ଼ଧାରୀମାନେ ଏହି ସମୟ ମଧ୍ୟରେ ନାମ, ଜନ୍ମ ତାରିଖ, ଠିକଣା, ଜେଣ୍ଡର, ଫୋନ୍ ନମ୍ବର ଏବଂ ଇମେଲ୍ ID ସହିତ ଅପଡେଟ୍ କରିପାରିବେ। ଯଦି ଆପଣଙ୍କର ସବୁକିଛି ଠିକ୍ ଥାଏ, ତେବେ ଆପଣଙ୍କର ID proof ଦେଇ ମଧ୍ୟ ଆଧାର କାର୍ଡ଼କୁ ଅପଡେଟ୍ କରିପାରିବେ। ଯଦି ଆପଣମାନେ ଏବେ ମାଗଣାରେ ଅପଡେଟ୍ କରିବାକୁ ଚାହୁଁଛନ୍ତି, ଏଥିପାଇଁ ଆପଣମାନଙ୍କୁ ପ୍ରଥମେ ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ସେଠାରେ ମାଇ ଆଧାର ଉପରେ କ୍ଲିକ୍ କରିକି ଆପଣଙ୍କ ଆଧାର କାର୍ଡ଼ର ଲଗ୍ଇନ୍ କରିବାକୁ ପଡ଼ିବ। ତାପରେ ଆଧାର ଅପଡେଟ୍ କରିବା ପାଇଁ ଯେଉଁ ଅପସନ୍ ଆସିବ, ସେଠାରେ କ୍ଲିକ୍ କରି ଆପଣମାନେ ଚାହିଁଲେ ନିଜର ପ୍ୟାନ୍ କାର୍ଡ଼ ବା ଭୋଟର ID କିମ୍ବା ଅନ୍ୟ ଡକୁମେଣ୍ଟ ଅପଲୋଡ଼ କରି ବା ଡିଟେଲ୍ସ ପୂରଣ କରି ଆପଣମାନେ ମାଗଣାରେ ଆଧାରକୁ ଅପଡେଟ୍ କରିପାରିବେ। ଅପଡେଟ୍ କରିସାରିବା ପରେ ଆପଣଙ୍କ ଆଧାର କାର୍ଡ଼ର ସ୍ଥିତି କ'ଣ ରହିଲା, ସେହି ୱେବସାଇଟ୍ରେ ଆପଣମାନେ ମଧ୍ୟ ସମସ୍ତ ତଥ୍ୟ ପାଇପାରିବେ।